ଗଠନ କରିଛି ଫ୍ୟାକ୍ଟ ଫାଇଣ୍ଡ ଟିମ୍। ବିଧିବଦ୍ଧ ଭାବରେ ଟିମ୍ର ନାମ ଘୋଷଣା ହୋଇଛି। ଛଅଟି ସବ୍ କମିଟିରେ ମୋଟ ଅଛନ୍ତି 18 ସଦସ୍ୟ। ପ୍ରତି ସବ୍ କମିଟିରେ ଅଛନ୍ତି ତିନି ଜଣ ଲେଖାଏଁ ସଦସ୍ୟ। ଏମାନେ ମାସେ ଭିତରେ ଖୋଜିବେ ପରାଜୟର କାରଣ। ଛଅ ସବ୍ କମିଟିରେ ଅଛନ୍ତି ଛଅ ଜଣ କନଭେନର। ଏମାନେ ହେଉଛନ୍ତି ରମେଶ ଚନ୍ଦ୍ର ଜେନା, ମହମ୍ମଦ ମୋକିମ, ତାରାପ୍ରସାଦ ବାହିନୀପତି, ସନ୍ତୋଷ ସିଂ ସାଲୁଜା, ସୁରେଶ ରାଉତରାୟ ଓ ଜର୍ଜ ତିର୍କୀ। ଜର୍ଜ ତିର୍କୀଙ୍କୁ ଛାଡ଼ିଦେଲେ ବାକି ସମସ୍ତେ ହେଉଛନ୍ତି ବିଧାୟକ। ଛଅଟି ସବ୍ କମିଟି ହାତରେ ରହିଛି ପାଞ୍ଚ ଜିଲ୍ଲା।
ତାଙ୍କର ସାଙ୍ଗରେ ସେ ଆଲୋଚନା କରିବେ, ଜନସାଧାରଣଙ୍କ ସାଙ୍ଗରେ ବି ଆଲୋଚନା କରିବେ ଯେ କଂଗ୍ରେସ ଏତେ ଦୁର୍ବଳ ହେଲା କାହିଁକି ଏବଂ ମତାମତ ନିଆଯିବ କଂଗ୍ରେସକୁ ସୁଦୃଢ଼ କରିବା ପାଇଁ କ'ଣ ସବୁ ପଦକ୍ଷେପ ନେବା କଥା। ଯାହା ସବୁ ମତାମତ ସେମାନେ ପାଇବେ, ତାକୁ କମ୍ପାଇଲ୍ କରିକିରି ଆମକୁ ଦେବେ। ଫାଇନାଲ୍ ଡିସିଜନ୍ ପୁରା କମିଟି ବସିକିରି ନିଷ୍ପତ୍ତି କରିବେ।
କାଲି ପରଦିନ ବସିଥିଲୁ ଆମେ ନରସିଂହ ମିଶ୍ରଙ୍କ ନେତୃତ୍ୱରେ। ତର୍ଜମା ହେଉଛି, ଆମକୁ ସବୁ ଦାୟିତ୍ୱ ଦିଆହେଇଛି। ଆମେ ଜିଲ୍ଲା ଯାଇ ରିପୋର୍ଟ ଆଣିକି ପୁଟଅପ୍ କରିବୁ, କେଉଁଠି ତ୍ରୁଟି ରହିଲା, କ'ଣ ଅସୁବିଧା ରହିଲା ସଂଗଠନକୁ ସୁଦୃଢ଼ କରିବା ପାଇଁ। ତେଣୁ କାର୍ଯ୍ୟକ୍ରମ ହାତକୁ ନେଇଛୁ, କାର୍ଯ୍ୟକ୍ରମ ଜୋରରେ ଚାଲିଲାଣି।